ଜୟ ଜଗନ୍ନାଥ ବନ୍ଧୁମାନେ, ଚିଠି ମୋର ଟିକି ଚଢ଼େଇ କାର୍ଯ୍ୟକ୍ରମରେ ମୁଁ ଆର୍ଜେ ମଧୁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଲେଖିଥିବା ଗୋଟିଏ ଚିଠି। ପ୍ରିୟ କାଉଲ, ଲୋଡ଼ିବାପଣ ଏକ ଅସମାପ୍ତ ଆବେଗ, କୁହାଯାଉ ଏକ ଅସମାହିତ ପ୍ରଶ୍ନ ବି। ସତରେ ସତରେ କ'ଣ ଜଣେ ମିଳିଗଲେ ଆମର ତାକୁ ଲୋଡ଼ିବାଟା ସରିଯାଏ? ମୋ ମତରେ ନା, ସରେ ନା। କାରଣ ଆମ ଇଚ୍ଛାର ମଣିଷର ସ୍ୱରୂପଟା ହୁଏତ ଅଲଗା ଆମକୁ ପ୍ରାପ୍ତ ବ୍ୟକ୍ତିଠାରୁ। ପଚାରିପାର ଏ କି ପ୍ରଚଣ୍ଡ ବିରୋଧାଭାସ। ସତରେ ସତରେ ଏହା ଏକ ବିଷମ ବିରୋଧାଭାସ। ଧରାଯାଉ ତମେ ମୋ ପାଇଁ ଅପ୍ରାପ୍ତିରେ ଯେଉଁ ପ୍ରେମିତ ମଣିଷଟି ପରି ବୋଧି ହୁଅ, ହୁଏତ ପ୍ରାପ୍ତିରେ ସେଇ ମଣିଷର ଅଭାବବୋଧରେ ମୁଁ ଆଉ ଟିକେ ଆଉଟି ପଡ଼ିବି। ହଁ, ଏମିତି ହୁଏ, ଏମିତି ହୁଏ। ଆମେ ଏହାକୁ ପ୍ରେମ ସରିଗଲା ବୋଲି କହିପାରିବା ନାହିଁ, ବରଂ ଏଠି ଆକର୍ଷଣ ଶେଷ ହୋଇଯାଏ ଏଇଆ କୁହାଯାଉ। ତେବେ କ'ଣ ଏ ଆକର୍ଷଣ? ମୋ ମତରେ ଆକର୍ଷଣ ସବୁବେଳେ ଦୈହିକ। ଅନେକ ମୋତେ ଭୁଲ ବୁଝିପାରନ୍ତି, କିନ୍ତୁ ସତ କଥା ହେଲା ଯେ ଆକର୍ଷଣ ମାନେ ଦୈହିକ ହିଁ ହୁଅନ୍ତି। ଆତ୍ମା ଏକ ଅଦେଖା ସତ୍ତା, ଯାହାର ଥିବା ଯେତିକି କୌତୂହଳପ୍ରଦ, ତାର ନଥିବାଟା ନା ତାଠୁ ବି ଅଧିକ କଣ୍ଟ୍ରୋଭର୍ସିଆଲ। ମୁଁ ଆତ୍ମାରେ ବିଶ୍ୱାସ କରେ। ଏହା ସହିତ ମୋର ବିଶ୍ୱାସ ଯେ ଆତ୍ମାର କାହା ସହିତ ସମ୍ପର୍କ ନାହିଁ। ସମ୍ପର୍କ କେବଳ ଗୋଟିଏ ଦେହ ସହିତ ଅନ୍ୟ ଦେହର। ଏଠି ସମ୍ପର୍କର ନାଁ ମାନେ ନଗଣ୍ୟ। ଦେହ ଯେତେବେଳେ ଦେହ ପାଖରୁ ଆକର୍ଷଣ ହରେଇ ବସେ, ସେତେବେଳେ ପ୍ରେମ ସରିଯାଏ। ତେବେ ଏହା ଏକ ବିରାଟ ପ୍ରଶ୍ନବାଚୀ। ମୋ ମତରେ ଦେହ ମାଧ୍ୟମ ହେଲେ ବି ପ୍ରଜ୍ଞାର ସମ୍ମିଶ୍ରଣରେ ପ୍ରେମ ନିଜକୁ ଏକ ବୃହତ୍ତର ଉପଲବ୍ଧିରେ ମିଳେ। ଧରାଯାଉ ମୋତେ ମଣିଷର ପ୍ରଜ୍ଞା ବା ତା'ର ଜ୍ଞାନ ଟିକେ ବେଶୀ ଆକର୍ଷିତ କରେ। ଜଣେ ମଣିଷ ସହିତ କଥା ହେବାକୁ ତା'ଠାରୁ କିଛି ବି ଶିଖିବାର, ଜାଣିବାର ବା କଥା ହେବାର ଅବକାଶଟା କମ୍ ଥିଲେ ମୁଁ ବୀତସ୍ପୃହ ହୁଏ। ସେଠି ପ୍ରଥମ ଅବସ୍ଥାରେ ଦେହଜ ଆକର୍ଷଣ ଅଧିକ ଥିଲେ ବି ମୁଁ ଖୁବ୍ କମ୍ ସମୟରେ ସେ ସମ୍ପର୍କରୁ ବିଚ୍ଛିନ୍ନ ହୋଇପଡ଼େ। ତମେ କ'ଣ ଏହାକୁ ମୋର ସ୍ୱାର୍ଥପରତା କହିବ? କହିପାର ବି, କହିପାର। ତଥାପି ଏମିତି କିଛି କହିବା ପାଇଁ ତମକୁ ମୁଁ ଏକାନ୍ତତା ଠାରୁ ବାହାରି ଆସିବାକୁ ହେବ। ଆସିବ? ଆଜି ମୌନ ହୋଇଯିବାର ବେଳାରେ ଏତେ ଟିକିଏ କଷ୍ଟ ବି ସମାହିତ ଥିଲା। ତୁମେ ଯେ କେବଳ ମୋର ନୁହେଁ, ତୁମ ଉପରେ ଅନ୍ୟମାନଙ୍କର ଅଧିକାର ସ୍ୱୀକାର୍ଯ୍ୟ, ଏତକ ମାନି ନେବା ପରି ଉଦାର ହୁଏତ ମୁଁ ନୁହେଁ। ଏକଥା ଆଜି ନିଜ ବିଷୟରେ ଆବିଷ୍କାର କରି ମର୍ମାହତ ହେଲି। ମୁଁ କ'ଣ କୌଣସି ନାରୀ ଏତେ ଉଦାର ହେବେ, ଏତେ ଏତେ ଉଦାର ହେବେ, ଏହା ତ ଏକ କଳ୍ପଲୋକର କଥା। ତଥାପି ଯାହା ଅନୁଚିତ ସେସବୁ ହିଁ କେବଳ ପ୍ରେମର ଅଭିଧାନର ପାଠ୍ୟକ୍ରମ ନୁହେଁ କି? କେତେ ରାତି ହେବ କୁହ, କେତେ ରାତି ହେବ? ତୁମ ତନ୍ଦ୍ରାରେ ବି ଆଉ କାହାର ଅନୁପ୍ରବେଶ ଅସ୍ୱୀକାର। କଷ୍ଟ ହୁଏ ନା ନୁହେଁ? ପ୍ରେମର ନିୟତି ହିଁ କଷ୍ଟର ଆବେଶରେ ଆବେଗିକ। ତୁମେ ଏତେ କଥା ବୁଝ ନା। ଠିକ୍ ଅଛି, ଠିକ୍ ଅଛି। କେବେ ଦେଖାହବ, କେବେ ଦେଖାହବ? ତମକୁ ଥରେ ଆଖି ପୁରେଇ ଦେଖିନେବାକୁ ଖୁବ୍ ଇଚ୍ଛା ଅଛି। ରହୁଛି। ଇତି ତୁମର ମୁଁ। ଚିଠିଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏ ଚିଠିଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।